ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସଭେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ହିଁ ଥିବ। ମୋର ନୂଆ ଭ୍ଲଗ୍‌କେ ଆପଣମାନକେ ସ୍ୱାଗତ କରୁଛେ ଆଉ ହ୍ୟାପି ନ୍ୟୁ ଇୟର୍। ମୁଇଁ ଏଇ ଭିଡ଼ିଓ ନା ବହୁତ ଲେଟ୍‌ରେ ଷ୍ଟାର୍ଟ କରୁଛେ, ତ ନୂଆ ବରଷରେ ଜଣେଇ ନି ପାରି ଯେ କାଣା ହେଲା, ଏଖେନ୍ କହୁଛେ happy new year. Hello friends, good morning. ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ ହିଁ ଥିବେ। ତ ଫ୍ରେଣ୍ଡସ୍ ଦେଖ, ଏଖେନ୍ ସକାଳ 7 ବାଜିଛେ, ମୁଇଁ ଏଖେନ୍ ଉଠିଛେ। ଆଉ ସକାଳର ଭ୍ୟୁ ଦେଖ। ତ ମୁଇଁ ଚାଲଲି, ମୋର୍ କାମ କରବି। ଆଜି ମୁଇଁ ହଷ୍ଟେଲ ଭାଗବି। ଡେଲି ମୁଇଁ 7:30 ନହେଲେ 8 ବଜେ ଉଠ୍ସି ହେଲା। ହଷ୍ଟେଲ ଆଜି ଯିବାର ଥିଲା, ତ ସେଥିଲାଗି ମତେ ପୁରା ଆଘନୁ ହିଁ ପୁରା ମାନେ ନିଦ ଭାଙ୍ଗିଗଲା, ଆଉ ଟୋଟାଲି ନିଦ ହିଁ ନାଇଁ ଲାଗଲା। ତ ଉଠଲି ଆଉ ମୋର୍ କାମ ଷ୍ଟାର୍ଟ କଲି। ଷ୍ଟାର୍ଟ କରବା ପୂର୍ବରୁ ସବୁ ନିଟ୍ ଆଣ୍ଡ କ୍ଲିନ୍ ଥିଲେ ହିଁ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଆଜି ଘରେ ମୋର୍ ଲାଷ୍ଟ ଡେ, ଆଜି ମୁଇଁ ହଷ୍ଟେଲ ଭାଗବି। ହେନ୍ତା ବି 27 ତାରିଖରୁ ହଷ୍ଟେଲ ଖୁଲ୍ଲାନ, ମାନେ କଲେଜ ଖୁଲ୍ଲାନ, ବାକି ମୁଇଁ ଘରେ ହିଁ ଥିଲି, ଭଲ୍ ନି ଲାଗୁଥାଇ, ଥଣ୍ଡା ଖାସି ସର୍ଦି ସବୁ ଧରି ଦେଇଥିଲା। ତ ଆଜି ମୁଇଁ ଘରେ ଯିବି, କାମ କୁମା ସବୁ ସାରସି ଆଉ ଫାଷ୍ଟ ଏଇଟାକୁ ମୁଇଁ ତାର୍ ଜାଗାଥି ରଖିଦେବି। ଇ କିଚେନ୍ ରୁମ୍ ନା ଯେତେ ସଫା କଲେ ବି, ଯେନ୍ତା ହେଲେ ବି ମଇଳା ହେଇଯିସି, ସାମାନ ଇଆଡ଼େ ସିଆଡ଼େ ହିଁ ପଡ଼୍ସି, ଯେତେ ଥର ସଜାଲେ ବି। ତ କାଁ କରବି, ନି ସଜାଲେ ବି ନି ଚଲେ। ଫ୍ରେଣ୍ଡସ୍, ମୁଇଁ ରାନ୍ଧି ବାଢ଼ିକିନା ଖାଇ ଖୁଆଇକିନା ଯିବି କହୁଛେଁ। ତ ଏଖେନ୍ ଇଥି ମୁଇଁ ବସାବି କୋଲୁର୍ ଡାଏଲ୍। ତ ଆମର୍ ବାରିରେ ବାଇଗନ୍ ବି ଫଲସି, ତ ଏଟା ବାରିର ବାଇଗନ୍ ଏ। ଆଉ ଦେଖ କେତେ ସାରା ଗାଜର ଆମର ବାହାରିଛେ ଯେ ବାରିନୁ। ଏଇଟା ହଳଦୀ। तो ये हो गया। इसको, ଏଇ ଟମାଟୋକୁ ଏଥିରେ ଦେବା। ଫ୍ରେଣ୍ଡସ୍, ଦେଖ, ମୋର୍ ବସ୍ ଆସିଗଲା, ମୁଇଁ ଏଖେନ୍ ଭାଗବି ଥି। ଫ୍ରେଣ୍ଡସ୍, ଦେଖ, ଫାଇନାଲି ଆମେ ବସ୍‌ରେ ବସିଗଲୁ। ଆଜି ଯାଉଛୁ ହଷ୍ଟେଲ, ଯେନ୍ଟାକି ପୁରା ବେକାର ଲାଗୁଛେ। ବାକି ମତେ କେନ୍ତା ଲାଗୁଛି ମୁଇଁ ବି ନି ଜାନି।
ବନ୍ଧାକୋବି ତରକାରୀ ଖାଇ ଯାଉଛୁ।
ଆଉ ମାଖନ। ଦେଖ, ବାମରା ପହଞ୍ଚି ଗଲୁ।
ଚପଲ ଘିନିବି ଯୋ।
କେନ ଚପଲ ଘିନବୁ? ହଁ, ବାମରା ପହଞ୍ଚି ଗଲୁ। ଆଜ ପୁରା ଗହଲ ଚହଲ ବହୁତ ଲାଗୁଛେ, ଯେହେତୁ ମକର ପହଞ୍ଚୁଛି ସେଥିର୍ ଲାଗି।
ଆଇଛି ପୁରା ମୀନା ବଜାର।
ବସ୍ତ୍ରା ନଭାଲ। ତାର ଲାଗି ଚପଲ ବି ନେଇ ଆଇଛୁ ବାକି। ଆଦେ, ଇନେ। ପୁରା ଏତେ ସାମାନ ଅଛି ଯେ ନା ପୁରା କଞ୍ଜେଷ୍ଟେଡ। ଏ, 1 ବଜେ ବସ୍ ଆସବା, 12:51 ହେଲାନ। ଦେଖା, ଅଲଗା ଡିଜାଇନ। ହେ ମଝିଟା ନେଇଥିତା ବୋଲେ ଭଲ୍ ଲାଗିଥିତା। ଏଇଟା ଦେଖ, ଆମେ ଗୁପଚୁପ ଖାଇବା ଲାଗି ଆସିଛୁ। ଏ ଆମର ହେ ପିକନିକ ଦିନ ଏନ୍ତା ଚୁପ୍ କହୁଥିଲି ବୋ।
ଉପାସ ରଖୁଛ?
ଭଏସ।
ଆଉ କିଛି?
କାହିଁ?
ହଷ୍ଟେଲ ଯାଉଛେ।
ଯାଉଛ?
ହଁ। ଆସ, ଗୁପଚୁପ ଖାଇମା।
ଖାଅ ଖାଅ।
ହେଲା।
ହଁ, ଏବେ ଆମେ ବଡ଼ଗାଁ ଲାଗି ବାହାରି ଗଲୁ। ଇଟାକେ ଦେଖ, ଠିଆ ହେଇଛି, ବାନ୍ତି ଲାଗ୍ସି କହିକିନା। ଏବେ ଲାଷ୍ଟ ସିଟ୍ ଆଡ଼େ ଭାଗ୍ୟ ବୋଲି ସିଟ୍ ତ ପାଇଛୁ, ଠିଆ ନି ହେଇ।
ଯାତ୍ରା ଦେଖିନା।
ବାମରାନେ 14 ତାରିଖ ନୁ ଯାତ୍ରା ଷ୍ଟାର୍ଟ।
ପଇସା ଧରିଛୁ ତ, ଆଣିଛୁ ତ ଘରୁ ପଇସା? ୟୁଁ ଆଇବା ୟୁଁ, ତୁଇ ଚିନ୍ତା ନି କର, ଆମେ ଯିମା।
ଦେଖ, ଏବେ ପହଞ୍ଚିଲୁ ଗରିଆମାଲ, ଆଉ ଟିକେ ଦୂର ଅଛି, ପହଞ୍ଚି ଯିମୁ ବଡ଼ଗାଁव।
ମୁଇଁ ତମନୁ ଆଗ ପହଞ୍ଚିବି।
ଏଇଟାକେ ଦେଖ, ଠିଆ ହେଇ ହେଇ ପହଞ୍ଚିଗଲା।
ଛକ ନେ ଥିମୁ।
ଭାଗମୁ ନି ଟାକୁ, ନି ଟାକୁ ଭାଗମୁ।
ହଁ।
ଫ୍ରେଣ୍ଡସ୍, ଦେଖ, ପହଞ୍ଚି ଗଲୁ ଇନେ ଏଖେନ୍। ଏଖେନ୍ ପୁରା ବସ୍ ଷ୍ଟାଣ୍ଡ ଉତରିକିନା ଫେର୍ ଚାଲି ଲାଗ୍ବା 2 କିଲୋମିଟର।
ଯେ ତୁଇ?
ହଷ୍ଟେଲ ଟୋଟାଲି ଯାଇ ମନ ନି ଲାଗବାର୍, ଘରେ ବି ରହି ମନ ନି ଲାଗବାର୍। କର୍ମୁ ତ କର୍ମୁ, କାଣା କର୍ମୁ? କାଏଲ୍ ଅଛି ଭାଇ, ଏ ବାଗୁ କେଚରାଲା।
ଗଲାନ ରେ।
ପଛଆଡ଼େ ଯିଏ ବଇଛେ ଜାନବ କେନ୍ତା କେଚରାସି ଯେ। ଏ ବାବା ବାବା ବାବା, ମାଡ଼ି ଯାଉଛି ଦେଖୁନ ଗାଡ଼ିଟା। ଥିଲେ ମୋ ସାଥିରେ ଏ ଦୁନିଆଟା ଅଛି ରେ। ପହଞ୍ଚି ଗଲୁ ବସ୍ ଷ୍ଟାଣ୍ଡ, ଉତରମୁ ଏଖେନ୍ ଆମେ ଇନେ। ଚଲ ରେ।
ହଁ, don't mind. ହଁ।
ଚଲ ହେଲେ ବସିଥାଉ। ଦେଖ, ଏଖେନ୍ ହଷ୍ଟେଲ ଯାଉଛୁଁ ଚାଲି ଚାଲି। ମୁଇଁ ଭାଷଣ ମାନେ ଚାଲି ନାଇଁ ପାରବାର୍, ସବୁ ଦି ଦିଟା ବ୍ୟାଗ୍ ଧରିଛନ୍। ଆଉ ହେ ଭଗବାନ, ଏନ୍ତା ପୁରା ଏଖେନ୍ ଏନ୍ତା ଜାଗା ଗୁଟେ ଯାଉଛୁଁ ଯେ ଯେନେ କି ନେଟୱାର୍କ ନି ଆସେ। ହେ ଭଗବାନ, ମରିକେ ଯାଉଛୁଁ। ଏଇଟା ଦେଖ, କେନ୍ ଜାଗା ଏ କିଏ କହିପାରବ? ଦେଖ, ଏଖେନ୍ ପହଞ୍ଚିଲୁ। ଆଉ ଏଇଟା ତ ମେନ୍ ଏ ସିଗ୍ନେଚର ମାରବାରଟା। ଖୁଜ ଆମର ନା କେଇଛେ ଆମରଟା। ତୋରଟା ନୁହେଁ ପାଉ କେ? ପହଞ୍ଚି ଗଲୁ ଆମ ରୁମ୍। ଏକ୍ସକ୍ୟୁଜ ମି, ଏ ବାବା ବା। କିଏ କିଏ ବଇ ରାଖ? ये हमारा जिंदगी, नेटवर्क के लिए खड़ा होना पड़ता है। Hello friends, good evening. କାଲ୍ ପ୍ରାକ୍ଟିକାଲ ଏକ୍ଜାମ ଅଛେ, ଆଉ ଦେଖ, ଏଟାକେ ଦେଖ ହେଦି।
ବାବୁ ସୋନା
କିଛି ଫରକ ନି ପଡ଼ବାର୍, କିଛି ଫରକ ନି ପଡ଼ବାର୍। ଏକ୍ସଟର୍ନାଲ ଆସବା, ଯାହା ହେବା ଦେଖାଯିବା, ଜମ୍ ଲେଖେ ଠିଆ ହେଇଯିବି। ଭାଗ, ଗେଟ୍ ଆଉଟ୍ କହିଲେ ଭାଗବି।
କହିବୁ କି ତାର ଆଉ ମୋର୍ କାଲକା ଚଲବା ଆଏ ଦେଖା ଦୁଖି।
Eye to eye contact, eye to eye contact କହୁଥିବ। ତ ଫ୍ରେଣ୍ଡସ୍ ଦେଖ, ହଷ୍ଟେଲ ପହଞ୍ଚିଲୁ, ଖାନା ପିନା ସାରିକିନା ଶୋଇଦେଲୁ। ଏଖେନ୍ ପଢ଼ାପଢ଼ି କିଛି ନି, ଆଉ ଟିକେ ହେଲେ ପଢ଼ମୁ, ବାକି କାଣା ପଢ଼ମୁ ଯେ ପତା ନାଇଁ। ଭାବଲି କାଁ ହେଲେ ନର୍ସିଂ କରୁଛେଁ, ଛି।
बड़े हरामी हो, ये वाला क्या करूं।
ये हमारा जिंदगी, नेटवर्क के लिए खड़ा होना पड़ता है। ଫ୍ରେଣ୍ଡସ୍, ଦେଖ, ଇଟା କେନ୍ତା ମାନେ ଖ୍ରୀଷ୍ଟମାସ ଥିଲା ତ ହେଇ ଖୁସିରେ ଆନିଛନ୍। ଏମାନଙ୍କର ଘରେ ବିହା ଥିଲା ତାଙ୍କର ଦାଦାର, ତ ଏଇଟା ସବୁ ଦେଖ କେନ୍ତା ଆନିଛନ୍।
ବଢ଼ିଆ ମିଠା କାଁଟେ?
ଲବଙ୍ଗ କି କାଣା କହିବେ?
ଲବଙ୍ଗ।
ହେଟା ମତେ ବହୁତ ପସନ୍ଦ।
ଆନ ଖଣି ଆନ, ହେଟା ହେଲେ ଆନ।
ମା, ହେଟା ଚିନି ଆର୍ ସାଏ।
ରିଲ୍ସ ଏଥର ଇ ଓଡ଼ିଶା ପିଠା ଲାଗିନ ପିଲାମାନେ ତମର ବଜରଙ୍ଗ ଦଳ ମାନେ, ବଜରଙ୍ଗ ଦଳ ତ ନି କବି, ହିନ୍ଦୁ ମାନେ ଭିଡିଓ ବନେଇଛନ୍, ଭାଇରାଲ କରିଛନ୍ ତ ଖ୍ରୀଷ୍ଟମାସ କେ ନେଇକି। ଯେନ୍ ଛତିଶଗଡ଼ ନେ ଯେତ୍କି ଡେକୋରେସନ ହେଇଥିଲା ମଲ୍ କି ନି ଯୋଡ଼ା ଲେଖେ ଡେକୋରେସନ ଖ୍ରୀଷ୍ଟମାସ ର ସବୁ।
ଚୁରେଇ ନେଇଗଲେ।
ହେନ୍ତା ନି।
ବଜରଙ୍ଗ ଦଳ ର ହେନ୍ତା ଯାଇକିନା ସବୁଟାକେ ମାରି ପିଟିକି ପକେଇ ଦେଇଥିଲେ ହେଲା।
କହୁଛେ ହେଲା, ଯେତ୍କି ବି ଯେନ୍ ବି ଯେତ୍କି ବି ହିନ୍ଦୁ ହିନ୍ଦୁ ଯେନ୍ କହୁଛ କି ନି, କାଣା ଜାନିଛ ହିନ୍ଦୁ ବିଷୟରେ କହ ତ? ହେଁ, ପିଲାମାନେ ଅଛନ୍ ଯେ କହୁଛନ୍ ନାଇଁ, ଏଇଟା ହିନ୍ଦୁ ମାନେ ଓଡ଼ିଶା ଏ, ହିନ୍ଦୁ ରାଷ୍ଟ୍ର, ଇନେ ତମେ ଖ୍ରୀଷ୍ଟମାସର କିଛି ବି ତମେ ଇନେ ବିକି ନି ପାର।
ବାହାର କର।
କାଣା ହିନ୍ଦୁ ଖ୍ରୀଷ୍ଟିଆନ ଲାଗିଛେ ଇନେ? ବୋଲେ ତମେ ଯେନ୍ ହେ ୱେଷ୍ଟର୍ଣ୍ଣ ସବୁ ଯେନ୍ ପ୍ୟାଣ୍ଟ କୁର୍ତ୍ତା ପିନ୍ଧୁଛ, ଆମର ଓଡ଼ିଶାର ତ ଗେଞ୍ଜି ଆଉ ଧୋତି ଏ ମେନ୍, ହେଟା ପିନ୍ଧିକିନା ବୁଲନ। କାଁ ହେଲା ଯେ ହେ ସୁ ଆଉ ହେ ୱେଷ୍ଟର୍ଣ୍ଣ ସବୁ ୱେର୍ ହେଟା ପିନ୍ଧୁଛ?
ଖ୍ରୀଷ୍ଟମାସ ନେ କିଛି
ହେଟା ନି ଜାନବାର୍। ମାନେ ହିନ୍ଦୁ ହିନ୍ଦୁ ଯେ କହୁଛ, କେତେ ଏନ୍ତା କିନା ପୂଜା ପାଠଟା କରସ ମତେ କହ ତ?
ତାଙ୍କର ଅଛନ୍।
ହେ? ଆମେ ତ ଓଡ଼ିଶାବାସୀ ଆଉ ହଁ କହିଲି ହେଲା, ତମେ ତ ପୁରା ପୁରା ପିଓର ହିନ୍ଦୁ ଆଉ ତ କେତେ ଗାନ୍ଧିଜୀଙ୍କ କଥାଟା ମାନୁଛ? ଧୋତି ଆଉ ହେ କଠଉ ଆଉ ହେ ଗେଞ୍ଜି ପିନ୍ଧି ପିନ୍ଧି ବୁଲୁଛ, କେତେ ଗାନ୍ଧିଜୀଙ୍କ କଥାଟା ମାନୁଛ? ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ର ବିଷୟରେ କାଣା ଜାନିଛ? କିଛି ନି ଜାନି, ଖାଲି ଇଟା ହିନ୍ଦୁ, ଖ୍ରୀଷ୍ଟିଆନ ଆଉ ମୁସଲିମ କହି ଜାନିଛ। Story time. ଇ ଭଗବାନ, ଏତେ ଏତେଟା ପଢ଼ଲା ବେଳେ ତ କେତେ କଷ୍ଟେ ମଷ୍ଟେ ଏଇ ଗୋଟେ ପେଜଟା ସିଗ୍ନେଚର ମରେଇଥିଲି। ବାକି ଅଛେ ଏଇଟା, ଏଇଟା ବି ବାକି ଅଛି, ଏଇଟା ବି ବାକି ଅଛି। କେନ୍ତା ଇଟା, ଏଇଟା, ଇଟା।